ଯେଉଁ ଅନିନ୍ଦ୍ୟ ସମୟକୁ ଆମେ ଅପେକ୍ଷା କରିଥିଲେ, ଯେଉଁ ପହଣ୍ଡି ବିଜୟ ଯାତ୍ରାକୁ ଆମେ ଅପେକ୍ଷା କରିଥିଲେ, ସେଇ ପହଣ୍ଡି ବିଜୟର ଆଦ୍ୟ ପର୍ବରେ ସୁଦର୍ଶନ ମହାପ୍ରଭୁ ଧୀରେ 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 ପ୍ରିୟ ଦିବ୍ୟାତ୍ମନ ଆଗକୁ ଆସୁଛନ୍ତି। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧସ୍ୟ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଇଏ ହେଉଛନ୍ତି ସେଇ। ଯେତେବେଳେ ଆମେ ଚାରି ମୂର୍ତ୍ତିର ପରିକଳ୍ପନା କରୁଛେ, ଯେତେବେଳେ ଜୀବନକୁ ଇଏ ଜଗନ୍ନାଥ ବାନ୍ଧି ଦେଇଛନ୍ତି ବୋଲି କୁହାଯାଏ, ବିଦ୍ୱାନ ମାନେ କୁହନ୍ତି ବଳଭଦ୍ର ମହାପ୍ରଭୁ ହେଉଛନ୍ତି ଜାଗ୍ରତ ଅବସ୍ଥାର ସ୍ଥିତି, ଜଗନ୍ନାଥ ହେଉଛନ୍ତି ସୁଷୁପ୍ତି, ସୁଭଦ୍ରା ହେଉଛନ୍ତି ସ୍ୱପ୍ନ ଏବଂ ସୁଦର୍ଶନ ହେଉଛନ୍ତି ତୁରିଆ। ଇଏ ତୁରିଆ ତତ୍ତ୍ୱକୁ ବହନ କରୁଥିବା ସୁଦର୍ଶନ ମହାପ୍ରଭୁ ଧୀରେ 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 ଯେତେବେଳେ ଆଗକୁ ଆସୁଛନ୍ତି ବୋଲି କୁହାଯାଏ, ଏମିତି ଗୋଟିଏ ରୂପକୁ ସେଦିନ ଦେଖୁଥିଲେ, ଆହା କି ସୁନ୍ଦର ଭାବୁଛି, ବାଜି ଉଠୁଛି ଘଣ୍ଟ ଘଣ୍ଟାର ନାଦ ଭିତରେ। ଧୀରେ ଧୀରେ ମହାପ୍ରଭୁ ସୁଦର୍ଶନ ଯେତେବେଳେ ସେବକମାନଙ୍କର ସ୍କନ୍ଧାରୂଢ଼ ହୋଇ ଆଗକୁ ଆସୁଛନ୍ତି, ଲାଗୁଛି ସତେ ଯେମିତି ଯେଉଁ ମହାପ୍ରଭୁ ସାରା ସଂସାରରେ ତିନି ଭାଣ୍ଡକୁ, ଅର୍ଥାତ୍ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତାପକୁ ଖଣ୍ଡନ କରିବା ଉଦ୍ଦେଶ୍ୟରେ ସାରା ସଂସାର ଭିତରେ ଗୋଟେ ଶାନ୍ତିର ବାର୍ତ୍ତା ପ୍ରଚାର କରିବେ ନୁହେଁ, ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆସନ୍ତି। ତାପ ତ୍ରୟ ଭାଣ୍ଡ ଭଞ୍ଜନ ଦଣ୍ଡ ବିଚାର କରି ସୁଦର୍ଶନକୁ ବିଜୟ କରାଇଲେ ସେପରି, ସତେ ଯେମିତି ଇଏ ଜୀବନର ସମସ୍ତ ତାପକୁ, ଆଦି ଦୈବିକ ହୋଇପାରେ, ଆଦି ଭୌତିକ ହୋଇପାରେ, ଆଧ୍ୟାତ୍ମିକ ହୋଇପାରେ, ଆହା ପଡ଼ୁଛି ଆଲଟ, ପଡ଼ୁଛି ଚାମର। ଆମେ ଯେଉଁ ସୁଦର୍ଶନ ମହାପ୍ରଭୁଙ୍କୁ ଦେଖୁଛେ, ଏମିତି ଗୋଟେ ରୂପକୁ ଦେଖିବା ପାଇଁ ସେଦିନ ଅଚ୍ୟୁତାନନ୍ଦ ମହାପ୍ରଭୁ ଆସିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ଆସିଲେ, ଫେରିଗଲେ ତ ନେମାଳ ବନକୁ, ତାଙ୍କର ଶିଷ୍ୟ ହେଉଛନ୍ତି ରାମଚନ୍ଦ୍ର। ଆହା ହା, ଏ ରୂପକୁ ଦେଖିଲା ବେଳେ, ଏ ଦୃଶ୍ୟକୁ ଦେଖିଲା ବେଳେ ସତେ ଯେମିତି ହୃଦୟଟା କେବଳ ପୁଲକିତ ହୋଇଯାଉଛି ତା ନୁହେଁ, ଲାଗୁଛି ସତେ ଯେମିତି ପ୍ରଭୁ ଏ ତୁମେ ସେଇ ନା। ଧ୍ୟାନରେ ହେଉଛନ୍ତି କ୍ରିୟାଶକ୍ତି, ତତ୍ତ୍ୱମାନଙ୍କ ତତ୍ତ୍ୱାର୍ଥୀମାନଙ୍କ ଦୃଷ୍ଟିରେ ତୁମେ ହେଉଛ ରଜ୍ଜୁ, ଐତିହାସିକମାନଙ୍କ ଦୃଷ୍ଟିରେ ତୁମେ ହେଉଛ ସ୍ତମ୍ଭେଶ୍ୱରୀ, ବୁଦ୍ଧମାନଙ୍କର ତୁମେ ହେଉଛ ସେ ବଜ୍ର, ଇନ୍ଦ୍ରଭୂତିଙ୍କ ମତରେ ତୁମେ ହେଉଛ ସେ ଶକ୍ତି, ସୌରବାଦୀଙ୍କ ମତରେ ତୁମେ ହେଉଛ ସୂର୍ଯ୍ୟ, ଓଙ୍କାରବାଦୀ ମାନଙ୍କର ଆପଣ ହେଉଛନ୍ତି ସେଇ ତୁରିଆ ଅବସ୍ଥା, ରାମାୟଣଙ୍କ ପାଇଁ ହନୁମାନ, ସାକାରବାଦୀଙ୍କ ପାଇଁ ଆପଣ ହେଉଛନ୍ତି ନୃସିଂହ। ଏପରିକି ଯେଉଁମାନେ ବେଦବିତ୍, ଯେଉଁମାନେ ବେଦ ଉପରେ ବିଶ୍ୱାସ କରନ୍ତି, ସେତେବେଳେ ତ ଶାସ୍ତ୍ର କହିଲେ ବଳଭଦ୍ର ଯେ ସାମ ହୋଇ, ରୁକୁ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଯେତେବେଳେ ଆମେ ଚାରି ବେଦକୁ ଚାରି ଦେବତାରେ ଏମିତି ତୁଳନା କରୁଛୁ, ସେତେବେଳେ କୁହାଯାଉଛି ବଳଭଦ୍ର ମହାପ୍ରଭୁ ହେଉଛନ୍ତି ସାମବେଦ, ସୁଭଦ୍ରା ହେଉଛନ୍ତି ଋଗ୍ବେଦ, ଯଜୁର୍ବେଦ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଅଥର୍ବ ବେଦ ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ଇଏ ହେଉଛନ୍ତି ସେଇ ସୁଦର୍ଶନ ମହାପ୍ରଭୁ। ଆମେ କଥା କହୁଥିଲେ, ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଆସିଥିଲେ, ଫେରିଲେ ନେମାଳ ମଠକୁ, ରାମଚନ୍ଦ୍ର ପଚାରିଲେ କ'ଣ ଦେଖିଲେ? ନା ତୁ ଯାହା ଦେଖିଲୁ ମୁଁ ତ ସେୟା ଦେଖିଲି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମଃ। ମୁଁ ସେଇ ଚାରି ମୂର୍ତ୍ତିଙ୍କୁ ଦେଖିଲି। ଆହା, ଚକ୍ରି ଆଗରେ ଚକ୍ରବଣାଟି କେଡ଼େ ସୁନ୍ଦର ଭାବରେ ବୁଲୁଛି। ସତେ ଯେମିତି ଏ ଚକ୍ରବଣାଟି ବୁଲୁଛି ତା ନୁହେଁ, ସତେ ଯେମିତି ସେ କହୁଛି ଥରେ ତ ଆସ, ଏଇ ଶରଧାବାଲିରେ ପାଦ ଥୋଇଦିଅ, ଏ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିଦିଅ, ଏ ମଣିଷ ବିଶ୍ୱାସ ରଖ। ଯେତେବେଳେ ଆମେମାନେ ସମସ୍ତେ ଜନ୍ମ ମୃତ୍ୟୁର ଆବର୍ତ୍ତରେ ବୁଲୁଛେ, ସେ ଆବର୍ତ୍ତରୁ ମୁକ୍ତି ଦେବା ପାଇଁ ମହାପ୍ରଭୁଙ୍କର ଯେଉଁ ଯାତ୍ରା କଥା ଚାଲିଥିଲା, ପଚରାଗଲା ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ମହାପ୍ରଭୁ ଆପଣ ପରା କହିଥିଲେ ବ୍ରହ୍ମ ଏକ, ଯେଉଁ ବ୍ରହ୍ମ ଏକ ସିଏ ପୁଣି ଏଠି ଚତୁର୍ଦ୍ଧା ହେଲେ କିପରି? ସେତେବେଳେ ଶାସ୍ତ୍ର କହୁଛନ୍ତି ବାବୁ, ଯେତେବେଳେ ବ୍ରହ୍ମ ନିର୍ଗୁଣ ସେତେବେଳେ ସେ ଏକ ହୁଅନ୍ତି, ଯେତେବେଳେ ସଂସାର ସୃଷ୍ଟି କରିବାକୁ ଇଚ୍ଛା କରନ୍ତି ସେତେବେଳେ ଦ୍ୱିଧା ହୋଇଯାଆନ୍ତି, ଅର୍ଥାତ୍ ଜୀବ ଏବଂ ପରମ ଦୁଇ ଭାଗରେ ବିଭାଜିତ ହୋଇଯାଆନ୍ତି। ସେ ପ୍ରଭୁ ଯେତେବେଳେ ଅବସ୍ଥାରେ ପଡ଼ିଯାଆନ୍ତି ସେତେବେଳେ ସେ ମହାପ୍ରଭୁ ଇଏ ଭୋକ୍ତା ଭୋଗ୍ୟ ପରି ତାରନ୍ତମତ୍ୱା ବ୍ରହ୍ମ ତ୍ରିବିଧମ ସର୍ବପ୍ରୋକ୍ତମିତ। କଠୋପନିଷଦ କୁହାଗଲା, ଏତ ଜ୍ଞ ସର୍ବମେବାତ୍ମସସ୍ତମ ନାତ ପର ବେଦିତବ୍ୟ ହି କିଞ୍ଚିତ ଭୋକ୍ତା ଭୋଗ୍ୟ ପରି ତାରନ୍ତମତ୍ୱା ବ୍ରହ୍ମ ତ୍ରିବିଧମ ସର୍ବଭୋକ୍ତମିତ। କିନ୍ତୁ ଯେତେବେଳେ ନୀଳାଦ୍ରି କନ୍ଦରରେ ସେ ଆସୁଛନ୍ତି, ଚତୁର୍ଦ୍ଧା ହୋଇକରି ଆସୁଛନ୍ତି, ଏବଂ ଆମେ ଯେଉଁ ସୁଦର୍ଶନ ମହାପ୍ରଭୁଙ୍କୁ ଦେଖୁଛେ, ଏ ଚତୁର୍ଦ୍ଧା ବିଗ୍ରହଙ୍କୁ ଏକାଠି ବାନ୍ଧିବା ଲୋକ ଇଏ।
ଭାଇ ବୋଲି କରି ଯାହାକୁ ବୋଲୁ ତୁ ସାକ୍ଷାତ ତୋହରି ପୁଅ, ଭଗ୍ନୀ ବୋଲି ଯାକୁ ସଙ୍ଗତେ ଘେନିଛୁ ଚିହ୍ନିଲେ ତୋ ଅଙ୍ଗ ଦେହ। ତିନି ଜଣ ଏକା ଧାଡ଼ିରେ ବସିଲା ପ୍ରାୟ ଦେଖୁଥାନ୍ତି ଜନ, ତିନି ଜଣରେ ଏକ ଶାଢ଼ୀ ପହୁଡ଼ ନାମ ଯାର ସୁଦର୍ଶନ। ଏଇ ଯେଉଁ ସୁଦର୍ଶନ ମହାପ୍ରଭୁ ଧୀରେ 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 ଶୂନ୍ୟ ପହଣ୍ଡିରେ ଦର୍ପଦଳନ ରଥରେ ବିଜେ ହେବା ପାଇଁ ଯାଉଛନ୍ତି। ଆହା, ଇଏ ହେଉଛନ୍ତି ସେଇ ରଜ୍ଜୁ, ଇଏ ହେଉଛନ୍ତି ସେଇ ସୂତା। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ଜଣ ଯାକ ଗୋଟିଏ ଧାଡ଼ିରେ ରୁହନ୍ତି, ଅନେକ ଫୁଲକୁ ସୂତା ବାନ୍ଧି ମାଳରେ ପ୍ରସ୍ତୁତ କଲା ପରି ଇଏ ହେଉଛନ୍ତି ସେଇ ସୁଦର୍ଶନ ମହାପ୍ରଭୁ।